ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇ ଥୁନୁରୁଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମିଟିଂ ହଲ୍ ଠାନେ ସରପଞ୍ଚ ସଂଘ ତରଫୁ ଗୋଟେ ପ୍ରେସ ମୀଟ ଡକାଯାଇଥିଲା। ତିନକାନି ମହିଳା ସରପଞ୍ଚ ଲକ୍ଷ୍ମୀଲତା ଧାନୁକାଙ୍କୁ ବିଏନ୍ ନ୍ୟୁଜ୍ ଖବର ମିଡ଼ିଆର ଅଭୟ ପଟ୍ଟନାୟକ ଏକଲା ଥିଲା ବେଲକେ ଯାଇକରି PDS ଚାଉଲ ହେରଫେର ହେଇଛେ, ଟଙ୍କା ଦେ ନାଇଁ ହେଲେ ବାହାର କରେଇ ଦେମି, ଦେଖିଦେମି ବୋଲି କହି ଖରାପ ଭାଷାରେ ଗାଲିଗୁଲଜ କରିଛି। ତାର୍ ଆଡ଼ୁ ଧାନୁକା ତାର୍ ଘଏତାକେ ଫୋନ୍ ଧରେଇ ଦେବାରୁ ସେ ଭିଲ୍ ଖରାପ ଭାଷାରେ ପଟ୍ଟନାୟକକେ ଗାଲିଗୁଲଜ କରିଛି। ଦୁହି ଆଡ଼ୁ ବରପାଲି ଥାନା IIC Jayarashmi Sethi ମାମଲା ରୁଜୁ କରିଛି ବୋଲି ସୂଚନା ଦେଇଛନ୍ ସଂଘର ମଙ୍ଗୁଆଲ ଅଧିକାରୀ ବାରିକ ଆରୁ ଶ୍ରୀମତୀ ଧାନୁକା। ଇଠାନେ ସବୁ ସରପଞ୍ଚମାନେ ଥାଇ କରି ଗିରଫ କରା ନାଇଁ ଗଲେ ହାଇକୋର୍ଟ ତକ୍ ଯିମୁ ବୋଲି ଚେତାବନୀ ଦେଇଛନ୍।
ମୋର୍ ନାଁ ଅଧିକାରୀ ବାରିକ, ମୋର୍ ପଞ୍ଚାୟତ ହେଉଛି କନବା, ବରପାଲି ସରପଞ୍ଚ ସଂଘର ପ୍ରେସିଡେଣ୍ଟ।
ଆଜି କ'ଣ ଅସୁବିଧା ହେଇଛି ଆଜ୍ଞା? ଆଜି ସରପଞ୍ଚ ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି।
ଆମର୍ PDS ଉପରେ ସରପଞ୍ଚମାନଙ୍କର କିଛି ନାଇନ। ଆରୁ ଗତ 5 ତାରିଖ ତିନକାନି ପଞ୍ଚାୟତ ଯାଇକରି ସାମ୍ବାଦିକ ପରିଚୟ ଦେଇକରି ମହିଳା ସରପଞ୍ଚ ଆମର ଲକ୍ଷ୍ମୀଲତା ଧାନୁକାକୁ ସେ ତୋର ଚାଉଳ ଏନ୍ତା ଏନ୍ତା କରିକି ଖାଇ ନେଉଛୁ, ତୁଇ ଏନ୍ତା କରୁଛୁ ବୋଲିକରି ଧମକ ଦେଲା। ସେ କହିଲେ ମୋର ଚାଉଳରେ କିଛି ମୋର ନାଇଁନ, ମୁଇଁ କେନ ଚାଉଳ କାଣା କରିଛେଁ। ସେ କହିଲା, ସେ ସାମ୍ବାଦିକ କହିଲା ସେଇଟା ତୋର ନା ଦିନ ହେଲେ ପୁରା ମିଡ଼ିଆରେ ଛାଡ଼ମି ଯଦି ତୁଇ ପଇସା ନାଇଁ ଦେବୁ। ସେ କହିଲେ ମୁଇଁ ତ ମହିଳା ସରପଞ୍ଚ, ମୁଇଁ ତ କିଛି ନାଇଁ, କିଏ ନାଇଁ ଥାଇ ସେଠାନେ, ପିଅନ ଚାହା ନେଇଯାଇଥିଲା, ଏକଲା ଥିଲେ ନିଜେ ଲକ୍ଷ୍ମୀଟା। ବୋଇଲେ ସେ ବନିଆ ଗାଲି କରି ଦେଲା, ଅସଭ୍ୟ ଭାଷାରେ ଗାଲି ଦେଲା। ସେ ଦେଖିନିମି ତୋତେ ଟିକେ କେନ୍ତା ହେଇଥିରେ କରିବୁ ଯେ ତୁଇ। ତେଣୁ ସେ ତାଙ୍କର ହଜବେଣ୍ଡକେ ଫୋନ୍ କଲେ ଲକ୍ଷ୍ମୀଲତା ଧାନୁକାଟା। ତେଣୁ ତାଙ୍କର ହଜବେଣ୍ଡ ନାଇଁ ଥାଇ, କେନ୍କି ଯାଇଥିଲେ। ସେ ତେହେରୁ ଜାଣା କରବା କରବା କହିବ ଯା ବୋଇଲେ। ମାନେ ସେନ ତ ଗାଲି ଗୁଲା ଦେଇକରି ପଲେଇ ହେଲା। ତେହେରୁ ସେ ତାକୁ ଫୋନ୍ କଲା, ତାଙ୍କର ହଜବେଣ୍ଡ ଦୀପକ ଫୋନ୍ କଲେ। ସେ ଦୀପକ ସାଙ୍ଗେ ବହୁତ ସେ ଗାଲି ଦେଲା। ବୋଲେ ଦୀପକ ହୁଡ଼ିଲେ ନିଜେ, ସେ ହୁଡ଼ିଛନ୍, ବହୁତ ହୁଡ଼ିଛନ୍। କିଏ ଗୋଟେ ଲେଡ଼ିସ୍ ଅଛନ୍, ସେଠି କାହିଁ ଯାଇଛୁ, ଚାଉଳରେ ତ ମୋର କିଛି ନାଇଁନ, ଚାଉଳରେ ମୋର PDS ମୋର ସେଟା ଯୋଗାଣ ଆରୁ ଇଓର ଆର୍ ମୋର୍ ନାତି ଏଇଟା କାମ କରୁଛି ବୋଲେ ହୁଡ଼ାହୁଡ଼ି କରିଛନ୍। ତେଣୁ ସେ ଗୋଟେ ଏଫଆଇଆର୍ଟେ ଦେଇଛେ। ସେ ସାମ୍ବାଦିକଟା ହଉଛେ, ଆମେ ଯେତେବେଳେ ତଥ୍ୟ କଲୁ କିଏ ଯାଇଥିଲା ବୋଲିକରି, ଅଭୟ ପଟ୍ଟନାୟକ, BN news. ସେ ତାର କିଛି ପ୍ରମାଣ ନେନ ଯେ ସେ ଗୋଟେ ସାମ୍ବାଦିକ ବୋଲି। ସେ କଲେକ୍ସନ୍ କରୁଛେ ସବୁନ, ସବୁ ପଞ୍ଚାୟତକେ ଯାଉଛେ। ଆର୍ ସରପଞ୍ଚ ଭାଇମାନେ ବି କହିଥିଲେ, ମୋତେ ଦିନେ ଫୋନ୍ କରିଥିଲା ସେ ନିଜେ, ସରପଞ୍ଚମାନଙ୍କୁ କହ ମୋତେ ଚାନ୍ଦା ଦେବେ ବୋଇଲା। କାହିଁକି ଚାନ୍ଦା ଦେବେ? ନାଇଁ, ମୁଇଁ ସାମ୍ବାଦିକ ନହେଲେ ବାହାର କରାମି, ତମର NRG କାମରେ ବାହାର କରାମି, ତମେ ଯେନ୍ ଦୁର୍ନୀତି କରୁଛ ବାହାର କରାମି। ମୁଇଁ ତାହାକେ ଉତ୍ତର ଦେଲି, ତୁଇ ଜାଣା କରବୁ କରବୁ ଯା, କେନ୍ ସରପଞ୍ଚ ଖାଇଛି ଯେ ପ୍ରମାଣ ଦେବୁ, ଦେବୁ ଯା ତାରଟା। ସେଟା ବି କହିକିରି ମୁଇଁ ତାହାକେ ଏଇଟା କରିଥିଲି। ଆର୍ କାଲି ତାର୍ ନାଁରେ ଆମେ FIR ଦେଇଛୁ ଥାନାରେ, ଲକ୍ଷ୍ମୀ ଲତା ଧାନୁକା FIR ଦେଇଛନ୍। ସଂଘ ସଭେ ଯାଇଥିଲୁ।
ତ କାଣା କହିଲେ ଥାନା ବାଲେ?
ଥାନା ବାଲେ କହିଲେ ଏ କେନ୍ତା କର ବୋଇଲେ, ଆମେ FIR ଦେଇଛୁ ମାନେ ଗିରଫ ହଉଛି, ତ ତମର ନାଁ ଦେଇ କେସ୍ ହେଇଛି, ଆମର କାଁ ପ୍ରମାଣ ଅଛି, ଆମେ କେନ୍ ଚାଉଳ ଖାଇଛୁ କାଣା କିଛି ଆମର ନାଁ ଦେଇ କେସ୍ ଦେଇଛେ। ସେ ଯାଇକିରି ଧମକି ଦେଇଛେ ବିନା ଲାଇସେନ୍ସ ବାଲା ସାମ୍ବାଦିକ, ଆରୁ ସେ କେନ୍ତେ ଗୋଟେ କାଣା କରିପାରବା ଯେ ଆମ ନାଁ ଦେଇ କେସ୍ ଦେବା, ପ୍ରମାଣ ରଖିଛେ କେଁ ବୋଲିକି ଆମେ କହିଲୁ। ଦେନ୍ କେସ୍ ହଉ କହିଲେ, ମ୍ୟାଡ଼ାମ୍ କେସ୍ ଦେଲେ ଦୁଇଟି ଲୋକର ନାଁ ଦଉନ୍ କେସ୍, ସେଟା ଆମର ସେଥି ତ ରାଜି ଅଛି, କିନ୍ତୁ ବିନା ପ୍ରମାଣରେ ସରପଞ୍ଚ ତ କିଛି ନାଇଁ ପିଢ଼ା ଉପରେ ସେ ପ୍ରମାଣଟା ସେ ଦଉ, ଆମେ ଦଉଛୁ ତାର ପ୍ରମାଣ। ସେ ଯେନ୍ ସାମ୍ବାଦିକ ହେଇଛେ ବୋଲୁଛେ, ତାର ପରିଚୟ ଯେନ୍ ଦଉଛେ, ସେ ଆମକୁ ଦେଖାଉ ତାର ଲାଇସେନ୍ସ, କେନ୍ତା ସାମ୍ବାଦିକ ଆଇଛେ? ଆଉ ସବୁ ପଞ୍ଚାୟତକେ ଯାଉଛେ, ସବୁ ନିକେ ଯାଉଛେ ଯେ ପଇସା କଲେକ୍ସନ୍ କରବା ଲାଗି ଖାଲି। ସେଠି କିଛି ଲୋକ ରଖିଛେ ସେ ଦଲାଲ, ଆଉ ଦାଦାଗିରି ବି କରୁଛେ ସରପଞ୍ଚ ମାନଙ୍କର ଉପରେ। ସେ ଜିନିଷ ବି ମୋତେ କହିଛନ୍ ସରପଞ୍ଚ ମାନେ। ସେ ଜିନିଷ ବନ୍ଦ କରବାର୍ ଲାଗି ଆଜି ପ୍ରେସମିଟ୍ ଡାକିଛେ ମୁଁ। ସେ ତାକେ ଜଲ୍ଦି ଗିରଫ କରୁ ଆଇସି, ନହେଲେ ଆମେ ସଂଘ ତରଫରୁ SP ନିକେ, ଜିଲ୍ଲାପାଳ ନିକେ, ମୁଖ୍ୟମନ୍ତ୍ରୀ ନିକେ ଲେଖମୁ ଏଥିର ଉପରେ। ଯଦି ନାଇଁ ଗିରଫ ହେବା ଅଭୟ ପଟ୍ଟନାୟକ, ଆମେ ଆଗାମୀ ଦିନକେ ରାସ୍ତାକେ ଓହ୍ଲାମୁ। ଆମ ସଂଘ ତରଫରୁ ନିଷ୍ପତ୍ତି ସେଟା।
ମ୍ୟାଡ଼ାମ, ଆପଣ ପରିଚୟ ଟିକେ।
ମୁଇଁ ତିନକାନି ସରପଞ୍ଚ ଲକ୍ଷ୍ମୀଲତା ଧାନୁକା।
କାଣା ହେଇଥିଲା ଘଟଣା, କାଏଁଥିଲି ଆଜି ପ୍ରେସ ମୀଟ ଡକା ହେଇଛି?
ଗତ 5 ତାରିଖ ଦିନ ମୁଇଁ ପଞ୍ଚାୟତ ଅଫିସରେ ବସିଥିଲି। 10:30, ପ୍ରାୟ 10:30, 10:45 ହେଇଥିବା। ଜଣେ ଆସିଲେ, ସେ ନିଜକେ ପରିଚୟ ଦେଲେ କି ମୁଇଁ PN ନ୍ୟୁଜ୍ରେ ଆସିଛେଁ ବୋଲିକିରି। ମୁଇଁ ବସୁନ୍ କହିଲି। ତାପରେ ମୋତେ କାମ କୁମା ପଚରାଲେ, ପଞ୍ଚାୟତରେ କାମ କେନ୍ତା ଚାଲିଛି କହିଲେ। ତାରପରେ ମୋତେ କହିଲେ, ନାଇଁ, ଚାଉଳର ହେରିଫେରି ହଉଛେ ଇନ, ତମେ ଚାଉଳ ବିକି ଦଉଛ GS ସାଙ୍ଗେ ମିଶିକରି। ମୁଇଁ ସରପଞ୍ଚର କିଛି ନାଇଁନ ଚାଉଳଟା, ଆମର ତ କିଛି ସରପଞ୍ଚର କିଛି ନାଇଁନ, ସେଟା GS ଆଉ EO ଜାଣିବେ କହିଲି। ତାରପରେ ସେ ମୋତେ ପଇସା ମାଗିଲେ। ମୁଁ ପଇସା ଫଇସା କିଛି ନାଇଁ ଜାନି, ମୋର ହଜବେଣ୍ଡ ବି ନାଇଁନ, ତମେ ମୋର ହଜବେଣ୍ଡ ସାଙ୍ଗେ କଥା ଲାଗବ କହିଲି।
କେତେ ପଇସା?
10,000 ଟଙ୍କା କହିଲି। ବୋଲେ ମୁଇଁ ପଇସା ନାଇଁ ଜାନି, ମୋର ହଜବେଣ୍ଡ ସାଙ୍ଗେ କଥା ଲାଗବ କହିଲେ। ତୋର ହଜବେଣ୍ଡ କିଏ ଦେଖିଦେମି। ତାପରେ ମୋତେ ହୁଡ଼ା କୁଦା କରି ବସଲେ, ହେନେ ମିସବିହେଭ୍ କଲେ। ତାପରେ ମୁଇଁ ଏକଲା ଥିଲି, ତାପରେ ପିଅନ୍ ମୋର୍ ଲାଗି ଚାହା ନେଇଯାଇଥିଲା ହେତେବେଲେ। ବୋଲେ ସେ ମିସବିହେଭ୍ କଲେ ଆଉ ତାରପରେ ସେ ମୋର ହଜବେଣ୍ଡ, ମୁଇଁ ମୋର ହଜବେଣ୍ଡକେ ଫୋନ୍ କଲି। ତାରପରେ ସେ ମୋତେ ମିସବିହେଭ୍ କଲେ। ମୋର ହଜବେଣ୍ଡ ଆସିବାର ଆଗରୁ ସେ ପଲେଇ ସାରିଥିଲେ।
ତ ତାରପରେ କାଣା?
ସେଥିର୍ଲାଗି ସେ କିଏ, ସେ ଏକଲା, ମୁଇଁ ଏକଲା ଥିଲା ବେଲେ ପଞ୍ଚାୟତରେ କାଁ ହେଲା ଯେ ଯିବେ? ସେ ନିଜର ପରିଚୟ ଦଉ।
ତ ଆପଣ ଏଇ ବାବଦରେ କାହାକେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ FIR ଦିଆହେଇଛି।
ତ ଥାନା ବାଲେ ଆପଣ କାଣା ପ୍ରତିଶ୍ରୁତି ଦେଲେ?
କିଛି ନାହିଁ, ସେଇଟା କୋର୍ଟରେ ଆମେ ଆପିଲ୍ କରିଦେମୁ ବୋଲୁଛୁଁ। କୋର୍ଟରେ ଯାହା ହେବା ହେବା।
ନା ବେଟା ନା ଘରକେ ପଠେଇ।
ମୋର୍ ଦାବି ହଉଛେ ଯେ ତାହା ସେ ଲାଇସେନ୍ସ ହୋଲ୍ଡର ନି ସେ। ମୁଇଁ ଯେତେବେଲେ କାଲି ଥାନାରେ ତମେ କିଏ ଯାଇଥିଲ ଯେ ତମ ଲାଇସେନ୍ସଟା ଦିଅ ବୋଇଲେ, ତମେ କିଏ ଯେ ଦେମି, ମୁଇଁ ଯାହା ଦେଖାମି କୋର୍ଟରେ ଦେଖାମି କହିଲେ। ବୋଇଲେ ତାର ମତଲବ ତଦନ୍ତ କରାଯାଉ ଯେ ସେ ଆକ୍ଚୁଆଲିରେ ସାମ୍ବାଦିକ ଏ କି ନାଇଁ, ଲାଇସେନ୍ସ ହୋଲ୍ଡର ଏ କି ନାଇଁ। ଆର୍ ଯଦି ନେଇ ସେ ବୋଇଲେ ତାହାକେ ଗିରଫ କରାଯାଉ। ମୋର୍ ଦାବିଟା ଯେ ତାହାକେ ଗିରଫ କରାଯାଉ, ଆଉ ମୋର୍ ସଂଘ ତରଫରୁ ଦାବିଟା ଅଛି ଯେ ତାହାକେ ଗିରଫ କରାଯାଉ।
ନା ବେଟା ନା ଘରକେ ପଠେଇ।
ମୋର୍ ଦାବି ହଉଛେ ଯେ ତାହା ସେ ଲାଇସେନ୍ସ ହୋଲ୍ଡର ନି ସେ। ମୁଇଁ ଯେତେବେଲେ କାଲି ଥାନାରେ ତମେ କିଏ ଯାଇଥିଲ ଯେ ତମ ଲାଇସେନ୍ସଟା ଦିଅ ବୋଇଲେ, ତମେ କିଏ ଯେ ଦେମି, ମୁଇଁ ଯାହା ଦେଖାମି କୋର୍ଟରେ ଦେଖାମି କହିଲେ। ବୋଇଲେ ତାର ମତଲବ ତଦନ୍ତ କରାଯାଉ ଯେ ସେ ଆକ୍ଚୁଆଲିରେ ସାମ୍ବାଦିକ ଏ କି ନାଇଁ, ଲାଇସେନ୍ସ ହୋଲ୍ଡର ଏ କି ନାଇଁ। ଆର୍ ଯଦି ନେଇ ସେ ବୋଇଲେ ତାହାକେ ଗିରଫ କରାଯାଉ। ମୋର୍ ଦାବିଟା ଯେ ତାହାକେ ଗିରଫ କରାଯାଉ, ଆଉ ମୋର୍ ସଂଘ ତରଫରୁ ଦାବିଟା ଅଛି ଯେ ତାହାକେ ଗିରଫ କରାଯାଉ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।